ନମସ୍କାର, ଆଜି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି ପାୟା ସୁପ୍ର ରେସିପି। ଏହି ରେସିପି ବହୁତ ହେଲ୍ଦି ହୋଇଥାଏ, ବିଶେଷ କରି ଶୀତ ଦିନରେ ଏହାକୁ ପିଆଯାଏ। ଆଣ୍ଠୁ ବିନ୍ଧା, ଅଣ୍ଟା ବିନ୍ଧା ପାଇଁ ବିଶେଷ ଲାଭ ହୋଇଥାଏ। ଆଉ ଡେରି ନକରି ଆସନ୍ତୁ ଦେଖିବା ଏହି ହେଲ୍ଦି ସୁପ୍ର ରେସିପି କିପରି ପ୍ରସ୍ତୁତ ହେଉଛି। ପ୍ରଥମେ ଏଇଠି ମୁଁ ଚାରୋଟି ଗୋଡ଼ ନେଇଛି, ଏଇଟା ପାଖାପାଖି 500 ଗ୍ରାମ ହେବ। ଆକୁ ଭଲ ଭାବରେ ପାଣିରେ ସଫା କରିକି ଧୋଇକି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଚାରୋଟି ଗୋଡ଼ ପାଇଁ ଏଠି ଗୋଟେ ବଡ଼ ପିଆଜକୁ ମୁଁ ଏଠି ଚପ୍ କରି ନେଇଛି। ଗୋଟେ ଚାମଚ ଅଦାକୁ ଚପ୍ କରିକି ନେଇଛି। ଗୋଟେ ଚାମଚ ରସୁଣକୁ ଚପ୍ କରିକି ନେଇଛି। ଗୋଟେ କଞ୍ଚା ଲଙ୍କାକୁ ଚପ୍ କରିକି ନେଇଛି। ଦୁଇଟି ତେଜପତ୍ର ନେଇଛି। ଦୁଇଟି ଡାଲଚିନି ଖଣ୍ଡ ନେଇଛି। 8ରୁ 10ଟି ଗୋଲମରିଚ ନେଇଛି। ଦୁଇଟି ଅଳେଇଚ ନେଇଛି। ଚାରୋଟି ଲବଙ୍ଗ ନେଇଛି। ଗୋଟେ ଚାମଚ ଏଠି ଗୋଲମରିଚ ଗୁଣ୍ଡକୁ ନେଇଛି, ଆକୁ ଦରଦରା କରି ଗୁଣ୍ଡ କରିନେଇଛି। ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଆସନ୍ତୁ ରେସିପି ଷ୍ଟାର୍ଟ କରିବା। ଗୋଡ଼ ସୁପ୍ ପ୍ରସ୍ତୁତ କରିବା ପାଇଁ ଆମେ ଏଠି ପ୍ରେସର କୁକରକୁ ହିଁ ନେବା, କାରଣ ଏଇଟା ସିଝିବା ପାଇଁ ଅଳ୍ପ ସମୟ ଲାଗିଥାଏ। ପ୍ରେସର କୁକର ଗରମ ହେଇଗଲା ପରେ ଏଠି 2 ବଡ଼ ଚାମଚ ରିଫାଇନ୍ ତେଲକୁ ଦେଇଦେବା। ତେଲ ଭଲ ଭାବରେ ଏଠି ଗରମ ହେଇଯାଇଛି। ରଖିଥିବା ସମସ୍ତ ଗୋଟା ମସଲାକୁ ଦେଇଦେବା। ଆପଣଙ୍କୁ ଯଦି ଗୋଟା ଗରମ ମସଲା ସୁପ୍ ପିଇବା ସମୟରେ ପାଟିରେ ଲାଗି ଯଦି ପସନ୍ଦ ନଥାଏ, ତାହେଲେ ଗୋଟେ ଛୋଟ କପଡ଼ାରେ ସବୁ ଗୋଟା ଗରମ ମସଲାକୁ ବାନ୍ଧିକି ଭଲ ଭାବରେ ପୁରା ଶେଷରେ ଆକୁ ସିଝିବା ସମୟରେ ପକାଇକି ସିଝିବାକୁ ଛାଡ଼ି ଦିଅନ୍ତୁ। ଗରମ ମସଲା ତେଲରେ ହାଲକା ଭାଜି ହେଇଗଲା ପରେ କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ରସୁଣ ଅଦାକୁ ଦେଇକି ଆକୁ 2 ମିନିଟ୍ ପର୍ଯ୍ୟନ୍ତ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆକୁ ଭାଜି ନେବା। କଞ୍ଚା ଲଙ୍କା ଏଠି ପୁରା ଅପସନାଲ୍ ଅଛି, ଆପଣ ଯଦି ରାଗ ଖାଉନଥିବେ କଞ୍ଚା ଲଙ୍କା ସ୍କିପ୍ ମଧ୍ୟ କରନ୍ତୁ। ଦେଖନ୍ତୁ, ଭାଜିବାର 2 ମିନିଟ୍ ସମୟ ହେଇଗଲାଣି। ଏବେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ମଧ୍ୟ ଆମେ ବେଶୀ ସମୟ ଯାଏ ଭାଜିବାନି, ହାଲକା ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ହିଁ ପିଆଜକୁ ଭାଜି ନେବା। ଆପଣଙ୍କୁ ଯଦି ସୁପ୍ର କନସିଷ୍ଟେନ୍ସି ଟିକେ ଆହୁରି ମୋଟା ଦରକାର, ତାହେଲେ ପିଆଜକୁ ଆହୁରି ଅଧିକ ପରିମାଣରେ ଦିଅନ୍ତୁ। ମୁଁ ଏଠି ଟିକେ ପତଳା ରଖିବି, ସେଥିପାଇଁ ଚାରୋଟି ଗୋଡ଼ ପାଇଁ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି। ପିଆଜ ଏବେ ଲାଇଟ୍ ବ୍ରାଉନ୍ ହେଇଯାଇଛି। ରଖିଥିବା ଗୋଡ଼କୁ ସବୁ ଦେଇଦେବା ଏଥିରେ। ସବୁ ଗୋଡ଼କୁ ଦେଇସାରିବା ପରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଲୁଣକୁ ଦେଇସାରିବା ପରେ ବେଶୀ ହଳଦୀ ଦେବାନି, 1 ପିଞ୍ଚ ହିଁ ହଳଦୀକୁ ଦେବା। ଏବେ ଆମେ ଗୋଲମରିଚ ପାଉଡ଼ର ଦେବାନି, ଆମର ସୁପ୍ ପୁରା ପ୍ରସ୍ତୁତ ହେଇଗଲା ପରେ ଆମେ ପଛରେ ଦେବାକୁ। ଏବେ ସବୁ ଦେଇସାରିବା ପରେ ଗୋଡ଼କୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେବା। 5ରୁ 7 ମିନିଟ୍ ଭାଜି ସାରିବା ପରେ ଏବେ ଗୋଟେ ବଡ଼ ଗ୍ଲାସ୍ ପାଣି ଏଥିରେ ଦେଇଦେବା, କାହିଁକି ନା ଗୋଡ଼ଟି ଆମର ବହୁତ ସମୟ ସିଝିବାକୁ ବସିଥାଏ, ଯେପରି ତଳରୁ ନ ଲାଗେ ସେଥିପାଇଁ ଆମେ ଅଧିକ ପରିମାଣରେ ପାଣି ଦେବା। ଆଉ ସୁପ୍ରେ ମଧ୍ୟ ଆମେ ପାଣି ଟିକେ ଅଧିକ ଥିଲେ ଆମକୁ ପିଇବା ସମୟରେ ବହୁତ ଭଲ ଲାଗିଥାଏ। ପାଣି ଦେଇସାରିବା ପରେ ଆକୁ ଭଲ ଭାବରେ ମିଶାଇକି ଅଳ୍ପ ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଆମର ଫୁଟି ଆସିଲାଣି, ଆକୁ କଭର୍ କରିକି 2ରୁ 3ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଛାଡ଼ିଦେବା। ତାପରେ ଫ୍ଲେମ୍କୁ ଲୋ କରିକି 35 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି 35 ମିନିଟ୍ ସମୟ ହେଇଗଲାଣି। ଏବେ ଖୋଲିକି ଦେଖିବା। ଆମର 30ରୁ 35 ମିନିଟ୍ ସମୟ ପରେ ପାୟା ଆମର ବହୁତ ଭଲ ଭାବରେ ସିଝିକି ସଫ୍ଟ ହେଇଯାଇଛି ପୁରା। ଆପଣଙ୍କର ଯଦି 35 ମିନିଟ୍ରେ ସିଝି ନଥାଏ, ତାହେଲେ ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଏଠି କେତେ ବଢ଼ିଆ ସେ ସମ୍ପୂର୍ଣ୍ଣ ଭାବେ ସିଝି ଯାଇଛି। ଏବେ ରଖିଥିବା ଗୋଟେ ଚାମଚ ପାଖାପାଖି ଗୋଲମରିଚ ପାଉଡ଼ର ଦେଇଦେବା। ଅଳ୍ପ କିଛି ଧନିଆ ପତ୍ରକୁ କାଟିକି ରଖିଥିଲେ ତାକୁ ଦେଇଦେବା। ଗୋଲମରିଚ ଧନିଆ ପତ୍ର ଦେବା ପରେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ମିଶାଇକି ଫୁଟିବା ପାଇଁ ଛାଡ଼ିଦେବା। ଶୀତ ଦିନର ଗରମ ଗରମ ପାୟା ସୁପ୍ର ରେସିପି ବା ଗୋଡ଼ ସୁପ୍ର ରେସିପି ଏଠି ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଯାଇଛି। ଆପଣଙ୍କୁ ଆଉ କେଉଁ କେଉଁ ନାମରେ ଜାଣିଛନ୍ତି, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏଇ ଶୀତ ଦିନରେ ଆପଣ ନିଶ୍ଚୟ ଆକୁ ଘରେ ଟ୍ରାଏ କରନ୍ତୁ ଆଉ କିପରି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବେ ଆମେ ଆସନ୍ତୁ ସର୍ଭ କରିବା। ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସାଥିରେ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।